ଲିଙ୍ଗରାଜଙ୍କ ନୀତିରେ ବିଳମ୍ବ। ନିର୍ଦ୍ଧାରିତ ସମୟଠାରୁ 3 ଘଣ୍ଟା ବିଳମ୍ବରେ ଉଠିଲା ମହାଦୀପ। ବେଢା ପରିକ୍ରମା ପରେ ରାତି 1:10ରେ ମନ୍ଦିର ଉପରକୁ ମହାଦୀପ ଉଠିଥିଲା। ନୀତି ସମ୍ପାଦନ କରିଥିଲେ ସେବାୟତ। ହର ହର ମହାଦେବ ଧ୍ୱନିରେ କମ୍ପିଥିଲା ଲିଙ୍ଗରାଜ ମନ୍ଦିର ପରିସର। ମହାଦୀପ ଦର୍ଶନ କରି କୋଟି କୋଟି ପୁଣ୍ୟ ଅର୍ଜନ କରିଛନ୍ତି ଭକ୍ତ। ଜାଗର ପାଇଁ ଲିଙ୍ଗରାଜ ମନ୍ଦିରରେ ବ୍ୟାପକ ପ୍ରସ୍ତୁତି କରିଥିଲା ମନ୍ଦିର ଓ ପୋଲିସ ପ୍ରଶାସନ ବିଭାଗ। ଚଳିତ ବର୍ଷ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥିବା ଦେଖିବାକୁ ମଧ୍ୟ ମିଳିଥିଲା।
ବାହାରିବା ତିନି ଦ୍ୱାର ଖୋଲା ଅଛି, ଦକ୍ଷିଣ ଦ୍ୱାର, ଉତ୍ତର ଦ୍ୱାର, ମୁଖ୍ୟ ଦ୍ୱାର, ତିନି ଦ୍ୱାର ଖୋଲା ଅଛି। ରାମକେଶ୍ୱର ଦ୍ୱାର 8 ସେକେଣ୍ଡ।